ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, କାରଣ ଏବେ ଆମର ଗୃହପ୍ରବେଶ ଥିଲା ଡିସେମ୍ବର 2ରେ। ପ୍ରାୟ 10-12 ଦିନ ଦେଇପାରୁନଥିଲି। ଗୃହପ୍ରବେଶର ଯେଉଁ ବ୍ଲଗ୍ଟା ଖାଲି ସୁଟିଂ ହେଇଛି, ସେଇଟା ଦେଇଯାଇଥିଲି। ଏମିତି ସାମ୍ନାରେ ଫ୍ରଣ୍ଟରେ ଆସିକି କହିନଥିଲି କିଛି। ତ ଘରେ ସବୁ ଗେଷ୍ଟ ମାନେ ଆସିଥିଲେ, ମାନେ ଆମର ଏଇଠୁ ଡାକିଥିଲେ, ଫ୍ରେଣ୍ଡ ଆସିଥିଲେ। ଆମର ଘରୁ ବି ଆମର ନଣନ୍ଦ, ଯା, ଭାଇ, ନଣନ୍ଦେଇ, ଆମର ବାବା, ସବୁ ଭଣଜା ଭାଣିଜୀ ସବୁ ଆସିଥିଲେ। ଆଉ ଏବେ ସମସ୍ତେ ପଳେଇଛନ୍ତି। ଆମର ନଣନ୍ଦ ଅଛନ୍ତି କିନ୍ତୁ ଯାଇଛନ୍ତି, ବାବା ବି ଅଛନ୍ତି, ଆଉ ସବୁ ବାହାରକୁ ପଳେଇଛନ୍ତି। ତ ମୁଁ ଆଜି ଏକଲା ବସିଛି, ସେଥିଲାଗି ଟିକେ ଗୋଟେ ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ। ଟିକେ ଭାବିଲି ଚାଲ ଟିକେ ଗୋଟେ ବ୍ଲଗ୍ ବନେଇଦେବା। ତାପରେ ଏଇଟା ଆମର ବାଲକୁନିଟା। ଏଇଟା ଆମର ଆଖି ଘର ସ୍ଥାୟୀ। ଏବେ ଆଉ କିଛି ସିଫ୍ଟ ଏବେ ବର୍ଷେ ହେଲା ସିଫ୍ଟ କରି କରି ବିରକ୍ତ ହେଇଯାଇଥିଲୁ। ଆପଣମାନେ ଯେଉଁମାନେ ମୋର ପୁରା ପୁରୁଣା ସାଙ୍ଗ ଭିଡ଼ିଓ ଦେଖିଥିବେ, ଆମେ କ୍ୱାର୍ଟରରୁ ସିଫ୍ଟ କଲୁ ସେଇଠି। ସେଇଠି ପୁଣି 8 ମାସ ରହିଲୁ, ପୁଣି ସିଫ୍ଟ କଲୁ। ଏଇଠି ତଳେ ଗୋଟେ ନେଇକି ଘର ନେଇକି ରହିଥିଲୁ, ଏଇଟା ଇଣ୍ଟେରିୟର କରିବା ପାଇଁ 2 ମାସ। ତାପରେ ଏଇଠି ସିଫ୍ଟ କଲୁ। ଆଉ ଏଇଟା ବାଲକୁନିଟା। ତ ବାଲକୁନିରେ ଆମେ ଏମିତି ମାନେ ଅଳ୍ପ ଗଛପତ୍ର ବି କିଛି ବେଶୀ ଲଗେଇନି, ଅଛି ଅଳ୍ପ, ଆଣିବୁ ସବୁ ଲଗେଇବୁ। ଆଉ ଏମିତି ରଖିଦେଇଛି ଖାଲି। ଆଉ ଏଇଟା ଘରର ବାଲକୁନିଟା। ମୁଁ ଟିକେ କଥା ହେଇଯାଉଛି, ଟିଭି ଚାଲୁଛି, ବାବା ଦେଖୁଛନ୍ତି, ସେଥିଲାଗି ମୁଁ ବାହାରୁ ଆସିକି କଥା ହେଉଛି। ଆଜି ଟିକେ ଟାଇମ୍ ମିଳିଗଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, please like, share and subscribe କରନ୍ତୁ ଆଉ ବନି ରୁହନ୍ତୁ ମୋ ଚ୍ୟାନେଲରେ। ଦେଖନ୍ତୁ, ମୋର ଆଜିର ଗୋଟେ ଛୋଟିଆ ବ୍ଲଗ୍ଟେ ଦେଉଛି ସନ୍ଧ୍ୟା ସମୟରେ କ'ଣ କ'ଣ କରୁଛି, ତ ଦେଖନ୍ତୁ ଆଉ ବନି ରୁହନ୍ତୁ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇଟା ଆମର ଡାଇନିଂ ସବୁ। ମୁଁ ଏବେ ବାଲକୋନିରୁ ଭିତରକୁ ଯାଉଛି। ଏଇଟା ଆମର ଘରର ଟିକେ ଭିଉଟା। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ଆବାଜଟା ଆପଣମାନଙ୍କୁ ଜଣା ପଡ଼ିଯାଉଥିବ ଟିକେ, ମାନେ ଆବାଜର ଗଣଣି ଆବାଜ ଆସୁଛି। ବାଲକୋନି ଆମେ ତାର ବନ୍ଧା ହେଇନି, ଏବେ ଏମିତି ସବୁ ଶୁଖେଇ ଦେଉଛି। ଆହୁରି ଗଛ ଲଗେଇକି ସେଟ୍ କରାହେବ। ଆଉ ପିଲାମାନେ କିଏ ନାହାନ୍ତି, ଆମ ବାବା ବସିକି ନ୍ୟୁଜ୍ ଶୁଣୁଛନ୍ତି, ତାର ଆବାଜଟା ଆସୁଛି। ଏଇଠି ବି ସଜାସଜି ହେଇନି, ଏମିତି ରଖା ହେଇଯାଇଛି। କେତେ ଜିନିଷ ଅଛି ଆହୁରି ସଜାଇବା ପାଇଁ, ସଜା ହେଇନି। ଦେଖନ୍ତୁ, ଏଇଟା ଛୋଟ ଚିଲଡ୍ରେନ୍ସ ବେଡ଼ରୁମ୍ଟା, ପକା ହେଇନି ସେଠି, ମାନେ ଗୋଟେ ବେଡ଼୍ ଆହୁରି ଅଣାହେବ। ଆଉ ବାହାରର ଏଟା ମାନେ ହଲ୍ଟାରେ ବସୁଛନ୍ତି, ଆମ ବାବା ବସୁଛନ୍ତି, ନ୍ୟୁଜ୍ ଶୁଣୁଛନ୍ତି।
ହଁ।
ନ୍ୟୁଜ୍ରେ ଗହମ ରେଟ୍ ବଢ଼ିଯାଇଛି ବୋଲି କହୁଛନ୍ତି।
ଗହମ ଏବେ ସମସ୍ତେ ଅଟା ଖାଉଛନ୍ତି।
ଏଠି ମୁଁ ସବୁ ଏବେ ଯାଉଛି ଏଥିରେ ସନ୍ଧ୍ୟାରେ ଇଭିନିଂରେ ଏବେ କ'ଣ କରିବି। ଦେଖନ୍ତୁ, ଆମର ଭଗବାନଙ୍କୁ ଦେଖନ୍ତୁ। ଜାଗା ହେଲାନି, ଆମେ ତିନିଟା ଏମିତି ବଡ଼ ବଡ଼ ଫଟୋ କରିଦେଇଛୁ, ସେଥିଲାଗି ଉପରେ ରଖିଛି। ଆଉ ପୂଜା ପାଇଁ ଆମର ଦରକାର ଥିଲା ସତ୍ୟନାରାୟଣଙ୍କର, ଲକ୍ଷ୍ମୀ, ଗଣେଶ ଆଉ ମା ସରସ୍ୱତୀଙ୍କର ଆଉ ଶିବ ପାର୍ବତୀଙ୍କର। ଆମେ ଏଠି ନିଜେ ବନେଇଛୁ ଫଟୋ, ତ ବଡ଼ ସାଇଜ୍ ବନେଇ ଦେଇଛୁ, ଯାହାଫଳରେ ଆମର ମନ୍ଦିରରେ ଜାଗା ହେଲାନି, ସେଥିରେ ଉପରେ ରଖିଦେଇଛି। ମନ୍ଦିର ଭିତରେ ଛୋଟ ଛୋଟ ଅଛନ୍ତି ଭଗବାନ। ଦେଖନ୍ତୁ, ଏ ଫଟୋ ଛୋଟ ଛୋଟ ମୁଁ ମନ୍ଦିର ଭିତରେ ଯେଉଁଟା ଆଗ ପୂଜା କରୁଥିଲି ସେଇଟା ରଖିଛି। ଆଉ ବଡ଼ ମୂର୍ତ୍ତି ମାନେ ଫଟୋ ତିନିଟା ଯାକ ରହିବନି ବୋଲି ଉପରେ ରଖିଦେଇଛି। ଆଉ ଏଇଟା କିନ୍ତୁ ଆମର ସ୍ଥାୟୀ, ଏବେ ଆମେ ରହିବୁ। ଭଲ ଲାଗିଥିଲା, ଭଲ ଲାଗୁଛି। ଆଉ ମାନେ ଏଠି ସେଠି ହେଇ ବିରକ୍ତ ହେଇଗଲାଣି ବର୍ଷେ ସାରା, ମାନେ ଯେବେଠୁ ଆମ ହଜବେଣ୍ଡ ଆସିଲେ ଜବ୍ ଛାଡ଼ିକି, ଅକ୍ଟୋବରରେ ଆସିଲେ 2022ରେ, ତ ତାପରଠୁ ଏବେ ପର୍ଯ୍ୟନ୍ତ ଆମର ପୁରା ସିଫ୍ଟ ଏଠି ସେଠି ଚାଲିଛି। ଦେଖନ୍ତୁ, 2021ରେ ଆସିଲେ, ସରି, ଏବେ 22ରେ ଅକ୍ଟୋବର ଏଇଟା। ମୁଁ ଏଇଟା ରାତିରେ ଖାଇସାରିକି ସବୁ ବାସନ ଫାସନ ଧୋଉଛି। ତ ମୁଁ ସବୁବେଳେ ଚକଣା ବେଲଣା ବି ଧୋଇଦିଏ, ଭଲ ଲାଗେ। କ'ଣ ପାଇଁ ନା ସେଟା ଲାଗିଥାଏ ସବୁ ଅଟା ଅଟି, ଭଲ ଲାଗେନି। ତ ବାସନ ଧୋଇକି ରଖୁଛି। ରାତିରେ ସବୁବେଳେ ଯଦି କ୍ଲିନ୍ କରି ରଖିଦେବା, ସକାଳେ କାମ କରିବା ପାଇଁ ଜଲ୍ଦି ହେବ, ଭଲ। ତ ଏବେ ଖାଇସାରିଲା ସରିଲାଣି, ଆଜି ବାସନ ସବୁ ରଖିଦେଇଛି ଧୁଆ ଧୁଇ କରିକି, ତାପରେ ଶୋଇବାକୁ ଯିବା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏମିତି ଡେଲି ବ୍ଲଗ୍ ଦେବି। ଆଜି ଟିକେ ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, ଆପଣମାନଙ୍କୁ ଦେଇଦେଇଛି, ଦେଖନ୍ତୁ। ଆଉ ମୁଁ ଡେଲି ଏମିତି ବ୍ଲଗ୍ ଦେବି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବନି ରୁହନ୍ତୁ ମୋ ଚ୍ୟାନେଲରେ। ଆଉ ଆଗକୁ ମ୍ୟୁଜିକ୍ ଲଗେଇ ଦେଉଛି।